ବାଲେଶ୍ୱର ଉପନିର୍ବାଚନ ପାଇଁ ଗୁରୁବାର ଦିନ ଡିଜିଟାଲ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି କୋଭିଡ ଗାଇଡଲାଇନ ସମସ୍ତେ ମାନିବାକୁ ପରାମର୍ଶ ଦେବା ସହ ଆଜି ଦଳର ପ୍ରଚାର ମଙ୍ଗ ଧରିଥିଲେ ଦଳର ମୁଖିଆ ନବୀନ ପଟ୍ଟନାୟକ। ତେଣୁ ବାଲେଶ୍ୱର ଭର୍ଚୁଆଲ ପ୍ରଚାର ରାଲିରେ ସେ ବାଲେଶ୍ୱରବାସୀଙ୍କୁ ସମ୍ବୋଧିତ କରିବା ସହ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ଭୋଟ ମାଗିଥିଲେ। ତେବେ ବାଲେଶ୍ୱରର ସ୍ୱାଭିମାନ ଓ ରାଜ୍ୟର ପ୍ରଗତି ଧାରାକୁ ଆହୁରି ମଜବୁତ କରିବା ପାଇଁ ବିଜେଡିକୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ସମସ୍ତଙ୍କୁ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ଗହଣରେ ଗୋଟେ କରତାଳି ହୁଳାହୁଳି ବା ଦେଇ ସମସ୍ତେ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ନିଶ୍ଚୟ ନବୀନ ବାବୁ ହେଉଛନ୍ତି ଲୋକଙ୍କ ହୃଦୟର ନେତା। ତେଣୁ ବାଲେଶ୍ୱରରେ ଆଜି ସେ ଯେଉଁ ଆହ୍ୱାନ ଦେଲେ ଭର୍ଚୁଆଲ ଯେଉଁ ମିଟିଂ ମାଧ୍ୟମରେ, ସେଥିରେ ଆମର ବାଲେଶ୍ୱରର କିଭଳି ଗୁରୁତ୍ୱ ରହିଛି, ବାଲେଶ୍ୱରର କିଭଳି କ୍ଷେପଣାସ୍ତ୍ର କ୍ଷେତ୍ରରେ ବିଜୁବାବୁଙ୍କ କାଲାମଙ୍କ କଥା ପକାଇଲେ, ଫକୀରମୋହନ ମାଟିର କଥାକୁ ମନେ ପକାଇଲେ ଏବଂ ଏହାର ବିକାଶ ପାଇଁ ଯେଉଁ ବିକାଶ, ଓଡ଼ିଶାର ବିକାଶ ଧାରା ଏବଂ ମାଆମାନଙ୍କ କଥା ବିଶେଷ ଭାବରେ କହିଲେ, ସେମାନଙ୍କ ପାଇଁ ଯେ ସବୁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି, ତାକୁ କିଭଳି ବାଲେଶ୍ୱରରେ ଆମ ବିକାଶ ଏବଂ ଭିତ୍ତିଭୂମିଠୁ ନେଇକରି ଅନ୍ୟ କ୍ଷେତ୍ରକୁ ଫୋକସ୍ କରାଯାଇପାରିବ ଆସନ୍ତା 3 ବର୍ଷରେ, ସେଥିପାଇଁ ମଧ୍ୟ ଆହ୍ୱାନ ଦେଲେ ଏବଂ ଓଡ଼ିଶାର ବିକାଶର ସାଙ୍ଗରେ ସାମିଲ ହେଇକରି ବାଲେଶ୍ୱରର ବିକାଶ ପାଇଁ ଶଙ୍ଖ ଚିହ୍ନକୁ ଜିତେଇବା ପାଇଁ ଯେଉଁ ଆହ୍ୱାନ ଦେଲେ, ଲୋକ ତାକୁ ଗ୍ରହଣ କରୁଛନ୍ତି, ଲୋକଙ୍କ ଭିତରେ ଦେଖୁଛନ୍ତି ଉଦ୍ଦୀପନା।
ଆଉ ଗୋଟେ କଥା ହେଉଛି ଯେ ଆଜି ଆମେ ଦେଖୁଥିଲୁ ବିଭିନ୍ନ ଜାଗାରେ ନାଚ ଗୀତ ହେଉଥିଲା, ଯୋଉଟାକି କୋଭିଡ ଟାଇମରେ ନାଚ ଗୀତ ମଧ୍ୟ ହେଉଥିଲା ଅନ୍ୟ ଜାଗାରେ ଷ୍ଟେଜ ମାନଙ୍କରେ। କେମିତି ଏଇ କଥା ତ ଉପରେ ଟିକେ?
ନାଚ ଗୀତ କେଉଁଠୁ ବାହାରୁ ଆସି କେହି କରୁନାହାନ୍ତି। ଲୋକମାନେ ଆଗ୍ରହରେ ତାଙ୍କ ନେତାଙ୍କୁ ଶୁଣିବା ପାଇଁ ଯଦି ବସିଛନ୍ତି, ଯଦି ଆମର ଲୋକନୃତ୍ୟ, ଲୋକକଳା, ଲୋକଗୀତ, ଲୋକବାଦ୍ୟ, ଲୋକକଥାରେ ବାଲେଶ୍ୱରର ମଧ୍ୟ ପରିଚିତି ରହିଛି। ତେଣୁ ତାଙ୍କର ଲୋକ ଯଦି ସାହିରୁ ଆସିଲେ କିଛି ସାହିର ନିଜେ, କିନ୍ତୁ ଆମେ ହାୟାର କରିକି ଆଣିନାହାନ୍ତି କି କିଛି ନାହିଁ। ତେଣୁ ସେଥିରେ ଆଉ କ'ଣ କରାଯାଇପାରିବ? ଏବଂ ଆଗରୁ
ଏଇ ପ୍ରକୃତରେ ଯେଉଁ ବିରୋଧୀକି ଚେକମେଟ୍ ଦେବେ ଆପଣଙ୍କର ଏଇ ଯେଉଁ ରାଲି ହେଲା, ଭର୍ଚୁଆଲ ରାଲି, ଇଏ କେତେ ଦୂର ପ୍ରଭାବ ପକାଇବ ଯେଉଁମାନେ ବିରୋଧୀ ଯେଉଁ ହେଭିୱେଟ୍ ନେତାମାନଙ୍କୁ ଆଣିକି ପ୍ରଚାର କରୁଛନ୍ତି?
ଯେତେ ହେଭିୱେଟ୍ ଥାନ୍ତୁ, ଯାହା ଥାନ୍ତୁ, ନବୀନ ବାବୁ ହେଉଛନ୍ତି ଲୋକଙ୍କର ହୃଦୟର ନେତା। ଲୋକଙ୍କ ଶକ୍ତିରେ ଏ ଦଳ ବଳିଆନ। ନବୀନ ବାବୁ ହେଉଛନ୍ତି ତାଙ୍କର ପ୍ରିୟତମ ନେତା। ତେଣୁ ଯିଏ ଯେତେ ହେଭି ୱେଟ୍ ଆସନ୍ତୁ, ଆମର ଆପତ୍ତି ନାହିଁ। ବିଭିନ୍ନ ଦଳ ବିଭିନ୍ନ ଇଏରେ ଆସିବେ, କିନ୍ତୁ ନବୀନ ବାବୁଙ୍କ ଲୋକଙ୍କ ଭଲ ପାଇବାଟା ସ୍ୱରୂପ ଦାସଙ୍କୁ ଶଙ୍ଖ ଚିହ୍ନରେ ଦେଇ ଆଗାମୀ 3 ତାରିଖରେ ପ୍ରତିଫଳିତ ହେବ।
ଧନ୍ୟବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ
ଆଜ୍ଞା, ଏଇଟା ଖୋଲିଦେଇକି ସବୁ।